ତ ମୋର ବୋହୂର ଦେହ ଖରାପ, ପେଟ ଦରଦ ହୁଏ, ତ ଗୁଡୁ ବାବୁକୁ ଖାଇତେ ଦଉନାହିଁ। ମା ଆଉ ଛୁଆକୁ ନେଇକି ହଜିଯାଇଥିଲେ।
ତ ଆସିଥିଲେ ମାନେ ମନ୍ଦିର ବୁଲତେ, ଆଉ ମୋ ମା ତାକୁ ଫୁଲ ବହୁତ ପସନ୍ଦ ଆଇଲା, ଏ ହଳଦିଆ ଫୁଲଟା। ଏଠି ବିଭିନ୍ନ ପ୍ରକାର ବଢ଼ିଆ ବଢ଼ିଆ ଫୁଲ ଅଛି, ବଟ୍ ତାକୁ ପସନ୍ଦ ଆଇଛି ତାର ଗୋଟେ କି ଫୁଲ?
କଞ୍ଚା ହଳଦୀ।
କଞ୍ଚା ହଳଦୀ ଫୁଲ ପସନ୍ଦ ହେଇଛି। ତ ନାତିକି ପୁରା ଭର୍ତ୍ତି କରିସାରିଲାଣି ତା ମୁଣ୍ଡ, ଆଉ ନିଜ ମୁଣ୍ଡଟା ବି ସଜେଇ ପକେଇଛି।
ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ପ୍ରିୟା, ରାଜ, ବିବାନ ସବୁ ଭଲରେ ଅଛୁ। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି 6ଟା ବେଳେ। ତ ମୋତେ ସୂରଜ ହେଲା ଢଳିବା ପାଇଁ ଗଲେନି, ଆଉ ମୁଁ ଏନି ଏଠି ଶୁଖି ଦେଇଥିନି ଉଆ ଚାଉଳ, କାହିଁକିନା ମୋ ଶାଶୁ ମା ଆଣିଥିଲେ ଅରୁଆ ଚାଉଳ, ତ ସେଇଥିପାଇଁ। ଆଉ ହେଲା ଏତିକ ଚାଉଳ ବତାରିଛି ମୁଁ କିଛି ଗୋଟେ ପିଠା କରିବା ପାଇଁ, କାହିଁକିନା ମୋତେ ଆପଣମାନେ ଜାଣୁଛନ୍ତି ମୋତେ ସରାଗୁଡ଼ା ପିଠା ବହୁତ ଭଲ ଲାଗେ। ତ ସେଇଥିପାଇଁ ମୁଁ ଭାବିନି ଆଜି ସରାଗୁଡ଼ା ପିଠା ତ ଏଠି କରିହେବନି, କାହିଁକିନା ସରା ଦରକାର ଆଉ ଚୁଲିରେ ବସିକି ସେଇନ ପିଠା କରିହେବ, ପର ସେମିତିକା ତ ଏବେ ସେ ସବୁ ଜିନିଷପତ୍ର ନାହିଁ। ତ ସେଇଥିପାଇଁ ଏବେ ହେଲା କ'ଣ କରିବି ଭାବିଛି କି ଏହାକୁ ପିସିକି କ'ଣ କରିବି ଦେଖିଦେବି ହେଲା। ତ ଆଉ ଗୋଟେ ଦୁଃଖ ଖବର ଅଛି କି ମୋ ଭାଉଜ ଜାଣିଛ, ପ୍ରୀତମର ବୋହୂର ଦେହ ଖରାପ। ସିଏ ଆଜି ଯାଇଥିଲା ଡକ୍ଟରଙ୍କ ପାଖକୁ, ତ ସେ ଡକ୍ଟର ମେଡ଼ିସିନ ଏକା ଦେଇଛନ୍ତି। ଅବିଶ କର କି वो ଠିକ୍ ହେଇଯାଉ, କାହିଁକିନା ସିଏ ଯେ ବିମାରଟା ହେଉଛି ସବୁବେଳେ ତାର ସର ଦର୍ଦ ହୁଏ ଆଉ ତା ପେଟ ଦରଦ ହୁଏ। ତ ସେଇଥିପାଇଁ ମମି ତାଙ୍କୁ ଆଜି ନେଇକି ଗଲେ ଯେଉଁ ଡକ୍ଟର ପାଖରେ ମୁଁ ଇଲାଜ ହେଇଥିନି। ମୁଁ ଯେତେବେଳେ ସେ ଡକ୍ଟର ପାଖକୁ ଯାଉଥିନି, ତ ସେଇ ଡକ୍ଟର ପାଖକୁ ସିଏ ବି ଯାଉଛି। ତାଙ୍କର କ'ଣ ବହୁତ ସାରା ପ୍ରୋବ୍ଲେମ୍ ଅଛି ସେଇଥିପାଇଁ। ଆଉ ସେ ବିମାରୀ ହେଲା ଜଣାପଡ଼ିଲା କି ମୋତେ ତାଙ୍କ ମାଆଙ୍କର ବି ଅଛି, ତାଙ୍କ ଫ୍ୟାମିଲିରେ ବି ସେ ବିମାରୀ ଅଛି, ତ ସେଇଥିପାଇଁ ତାଙ୍କ ଦେହ ଖରାପ ହେଉଛି। ଫିର୍ ବି ମମି ହେଲା ଚାଲିଥିଲେ ନେଇକି। ତ ଇଏ ଦେଖ, ଆଜି ଅରୁଆ ଚାଉଳ ପିଠା କରିବା। ମା ଶୋଇଛନ୍ତି ଆଉ ମୋ କଟି ନଣନ୍ଦଙ୍କ ବି ଦେହ ଖରାପ ଅଛି, ତ ସେ ତାଙ୍କ ସହିତ କଥା ହେଉଛନ୍ତି। ଛୁଆ ଏବେ ଶୋଇଗଲା, କାହିଁକିନା ପୁରା ଦିନ ସେ ମୋତେ ଶୋଇତେ ଦେଲାନି, ଆଉ ଏବେ ସେ ଶୋଇଛି। ମୁଁ ଭାବିନି ତା ପାଇଁ ବି ଥୋଡ଼ା ସା ପିଠା ବନେଇ ନିଏ। ଗୁଡୁ ବାବୁକୁ ହେଲା ପଠେଇଛି ଦୋକାନ, ଦୋକାନରୁ ସିଏ ହେଲା ଥୋଡ଼ା ସା ଦୁଧ ଆଣିବେ और ଥୋଡ଼ା ସା ପନିର ଆଣିବେ, କାହିଁକିନା ମୁଁ ଏଇନା ପକେଇବି ବୋଲି କହୁଥିଲି। ତ ଏବେ ହେଲା ପେଷ୍ଟ କରିନେଇଛି ଯଦି, ତ ଏଟାକୁ ମୁଁ ରଖିଦିଏ। ଶାଶୁ ମାଆଙ୍କୁ ମୁଁ କାମ କରତେ ଦେଇତେ ଚାହେଁନି, କାହିଁକିନା ସେ ଦିନେ ପାଇଁ ଆଇଛନ୍ତି, କାମ କରିବେ କେନେ? ତ ରାଜ ତାଙ୍କ ହାତରୁ ଏଟା ଖାଇବେ, ସେଟା ଖାଇବେ, କାହିଁକିନା ସେ ପୁଅ କହିବେ। ଆଉ ଲାଗୁଛନ୍ତି କି ମୁଁ ହାନି ସାୟଦ ଗୁଡୁ ବାବୁକୁ ଖାଇତେ ଦେଉନାହିଁ ଭଲସେ, ତ ସେଇଥିପାଇଁ ମୋତେ ବି ଏମିତିଆ କିଛି କିଛି କଥା ରହିଲା ମେହସୁସ ହୁଏ କିଛି କିଛି କାମର ମାଆଙ୍କର। ମା ଭାବୁଛନ୍ତି ସାୟଦ ମୁଁ ଗୁଡୁକୁ ଖାଇତେ ଦିଏନି ଭଲସେ, ତ ଏଇସବୁ ଭଲ ଲାଗୁନି। ଯଦି ମା ସେଟା ଭାବୁଛନ୍ତି, ଆଜି ମୁଁ ତାଙ୍କୁ କ୍ଲିୟରଲି ପଚାରିମି ଏ କଥା, କାହିଁକିନା ମୁଁ ପେଟର କଥା ରଖିକି ରିଲେସନ୍ ଖରାପ କରିବା ପାଇଁ ବିଲକୁଲ ବି ଚାହେଁନି। ତ ପ୍ରାଙ୍କ କରୁ କରୁ ଏତେ ସବୁ ସିନ୍ ବଡ଼ ସିନ୍ ହେଇଗଲା କି ମୋ ମା ପାଖରେ ଯାଇକି କଥା ପହଞ୍ଚିଗଲା। ତ ଏସବୁ କଥା ବି କ୍ଲିୟର କରିନେବା ଦରକାର ମୋତେ ବି। ସତ ନା ମିଛ କମେଣ୍ଟ କରିକି ଜରୁର କହିବ। ତ ମାଆକୁ ନଡ଼ିଆ କୋରିତେ ବସି ଦେଇଛି। ମା କହୁଛନ୍ତି କି ପିଠା କରିବ। ମାଆକୁ କହିନି ଅଜଣା ପିଠା କରାହେବ କି, ମୋତେ ବି ଜଣା ନାହିଁ ସେ ପିଠା କେବେ ମୁଁ ଖାଇଛି ନା ଖାଇନି, କେମିତିକା ହେବ, ଭଲ ହିଁ ହେବ ସାୟଦ, କିଛି କଥା ନାହିଁ। ଯାହା ଦଉଛନ୍ତି ନା ଏବେ।
କହିଲାନି।
ବେ ମା, ଗୋଟେ ହାତରେ ଧର, ହଁ, ପୁରା ଢାଳ ଢାଳ, ପୁରା ଢାଳି ଦିଅ, ପୁରା ଢାଳ, ହଁ।
ମିକ୍ସ ବି କର। ଦେଖା, ଖାଇକି କହ କିତା ହେଇଛି। ଆଉ ଟିକେ ଭଲକି କହ, ଗରମ ଅଛି, ଟିକେ ଭଲକି କହ ଖାଇକି କିତା ହେଇଛି।
ଖରା
ହଁ।
ସରାଗୁଡ଼ା ଭଲ ଲାଗୁନି ହଉଛି ହେଲା। ହଁ, ଥଣ୍ଡା ହଉଛି ତ ତା ବାପାକୁ ଆଣିତେ କହିଥିଲି। ତ ଇଏ ହେଉଛି ଚାय, ଇଏ ହେଉଛି ପିଠା।
ଚା ଖାମି।
ତ ଚାय ତ, ଚାय ତ ଗ୍ୟାସ୍ ମା।
ଚା ଖାମି, ପିଠା ଖାମି।
ମୁଁ ତ ଛୁଆ ପାଇଁ ଚାय ବନତିନି।
ଚା ଖାମିନି।
ଚାय ଖାବନି?
ଚା ଖାମି କି ପିଠା ଖାମି?
ସେ କନଫର୍ମ ହିଁ नहीं है यार କିସ ଖାଇବେ। ତ ये ପିଠା ହେଲା କେକ୍ ପିଠା। ତ ଏ ପିଠାର ନାମ, ଏ ଛୁଆ ଆସ ଆସ ନା, ପିଠା, କେକ୍ ପିଠା ଖାओ। पता नहीं कौन सा केक है। ମା, ଗୋଟେ ଖାଇନିଅ। ଏ ମା, ଅଧେ ଖାଇନିଅ। ହଁ, ଆୟ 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 କରୁଛନ୍ତି। ସେ କେନ୍ତା ଲାଗୁଛି ଏଥର? ଭଲ ହେଇଛି ନା? ଶାଶୁ ବୋହୂ ହେଲା ଆମର ଯାଉଛେ ବୁଲିବା ପାଇଁ ବାହାରକୁ, କାହିଁକିନା ଖାଇବା।
ଏଇ ନା ନା, ତ ସେ ତାର କି ନେଇକି
वो किरण ही है ना ये?
ଏଇଟା।
ठीक है, ठीक है माँ, भैया निकाल के आया है तो बड़ा ही होगा।
ଖାଇବୁ ଯଦି ୟାକୁ ଖାଇବୁ କଣ?
ସବୁଠାରୁ ବଡ଼ ତରଭୁଜ ଗୋଟେ କାଟିବା ବର୍ତ୍ତମାନ, ଦେଖିବା କିସ ହଉଛି।
ତୋ ପୁଅ ହାତ ବଡ଼ ହେଲାନି।
ଠିକ।
କିସ ଭଇଆକୁ?
ସେ ଗଛ ଗୋଟେ ଭାଙ୍ଗିମି ନା।
ଭାଇନା, ଗୋଟେ ଆଣିବା।
बस सीता भैया काटो। यही सबसे बड़ा है ना?
ଆଉ ବଡ଼ ନାହିଁ ତ ଭାଇନା, ଆଉ ବଡ଼ ହବନି।
ये गेहूं का है ना?
नहीं। ମୋ ପୁଅ ଲଉଛି ଖାଲି ଟିକେ ଟିକେ। ଦେଖିଲୁ?
थोड़ा सा मुंडी काटो ना, खा लेते हैं।
ପଡ଼ିବ ପଡ଼ିବ, ଧରିଲେ।
ले ले, तेरे लिए ही तो काट रहा हूँ।
ଯଦି ମିଠା ଲାଗିଥିବ ଆଉ ଗୋଟେ ନେଇଚାଲା। 2 ଦିନ ରଖି ଖାଇଦେବୁ, 2 ଦିନ ରଖି ଖାଇଦେବୁ, ବରଞ୍ଚ ତୁ 400 ଟଙ୍କା ଯାଉ। ତୁ ଜାଣୁଛୁ କି ତରଭୁଜ ଜିନିଷ ଚିହ୍ନି ପାରିବନି, ଖାଇବ ଖାଲି।
କାଡ଼ ଚାଲି ଯାଇଥିଲ? କାଡ଼ ଯାଇଥିଲ କାଡ଼?
ଟ୍ରେନ ଯାଇନାହିଁ, ସେଠି ଆଇଛି।
ହଁ, ଦେଇକି ଇଏ ଜେସେ ମତେ ଫୋନ କରିଦେଲେ, ମୁଁ କପଡ଼ା ଫପଡ଼ା ଚେଞ୍ଜ କରିକି ପ୍ରୀତମକୁ ନେଇକି ବାହାରିବାକୁ ପହଞ୍ଚିତେ କହିଲା, ପହଞ୍ଚିଗଲେନି।
ପହଞ୍ଚିଲେନି କି? ମୁଁ ସେଠି ବଇଛି ଗୋଟେ ଘର 3 ଘଣ୍ଟା ଖଣ୍ଡେ ସେ ରାସ୍ତାରେ ଠିଆ ହେଇଛି ଛୁଆ କାଖେଇକି। କି ଭିଡ଼, ମାନେ ଇତି ହେଇହଉନି, ଇତି ହେଇହଉନି, ଏତେ ଭିଡ଼।
ତ ମା ଆଜି ହଜି ଯାଇଥିଲେ, ମା ଆଉ ଛୁଆକୁ ନେଇକି ହଜି ଯାଇଥିଲେ।
ଆସିକି ନା ଗୋଟେ ଦୋକାନ ଏରକମ ବସିଛି ଛୁଆକୁ ଜାକିକି।
ବାବା।
ବାବୁ ନାହିଁ।
ଆଜି ଆସିଛି ବହୁତ ସାରା ସାମାନ, କଳମ ଶାଗ, ଆଉ ଏଇଟା କିସ, ମୂଳା ଶାଗ, ମୂଳା ଶାଗ। ଏଇଟା କିସ? ମତେ ମାର ଆଶା ପୂରଣ ହେଇଗଲା କି 5 କିଲିଆ ଛୁଆ କିସ ତରଭୁଜ। ଆଉ ଇଏ କିସ ଘାସ? ଓହୋ। ଆଉ ତାପରେ ମାର ଫେଭରେଟ୍ ଫିର୍ ସେ ଆଇଛି ଆମ୍ବ। ଆମ୍ବ ତ ଆମ୍ବ ଖାଇବ। ଗୋଟେ ଭୋଗନା ଆଇଛି, ଯାଅ ନନଷ୍ଟିକ୍ ଯୋଉ ବସିବା ପାଇଁ ଭଲ ହେଇଛି ଭାତ ରାନ୍ଧତେ, କାହିଁକିନା ସେ ନେଇ ନେଇଥିଲା ନା। ଆଉ ବହୁତ ସାରା ହରି ମିର୍ଚ ଅଛି। ଏତିକି ଆସିଛି ତ ତରଭୁଜ କାଟା ହେଇଛି ଛୁଆ, ଦେଖାଅ ଟିକେ ଖୋଲେକି। ତୁମେ ଖୋଲିଲେ ଟିକେ ଭଲ ଲାଗିଥାନ୍ତା ନା। କାଟା ହେଇନାହିଁ? ହଁ ବେ, କାଟା ହେଇଛି। କେତେ ବଡ଼ କାଟା ହେଇଛି। ଆଚ୍ଛା, ଦାନା ଦାନା ହେଇଥିବ ତ ଖାଇବିନି। ଦାନା ଖାଇ ଦେଇଥିବ। ବାପ, ମିଠା। ଫ୍ରିଜରେ ଢାଳିଦେବା ସେଟା। ଛୁଆ ହେଲା ହଜି ଯାଇଥିଲେ, ରାଜ ଫୋନ୍ କଲେ କି ଛୁଆ ମା ଗାଡ଼ିକୁ ଚାଲି ଯାଇଛନ୍ତି। ତ ମୁଁ ହେନି ଫିର୍ ଆଗପକା ହେଇକି ବାହାରିକି ଯିବା ବେଳକୁ, ତ ମୋ ଭାଇ ମୁଁ ଯିବା ବେଳକୁ ଫିର୍ ଫୋନ୍ କଲେ କି ହଁ, ମା ଆଗା ମିଳେଇଛନ୍ତି। ତ ସେଇଥିପାଇଁ ଚେଞ୍ଜ କରିନି। ଫିର୍ ମୋତେ ଏଇ ନାଇଟି ପିନ୍ଧ, ଏଇଟା ପିନ୍ଧି, ସେଇଟା ପିନ୍ଧ, ବହୁତ ज़्यादा ପସନ୍ଦ।
Hello, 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 इधर हेलो। ये इधर देखो।
ସେ ଡରି ହଉଛି।
हाँ।
ଏଇ ଏକଲା, ଏଇ ଏକଲା।
हेलो, हेलो, इधर, इधर, हेलो बाबू, हेलो बाबू, हेलो।
କଲ୍ କରେ। ନା, ତା ମୁଡ୍ ଖରାପ ହେଇଯିବ, ତା ମୁଡ୍ ଖରାପ ହେଇଯିବ।
माँ के पास भाग जाता हूँ।
यूपी में तुम्हारे उधर?
नहीं।
तो बिहार है ना?
मेरा बिहार।
ଆଚ୍ଛା, ତ ନାଇଁ ଭାଇ ନେଇଥିଲେ, ଦେଖି ଦଉଛି ଆପଣମାନଙ୍କୁ। ନାଇଁ ଭାଇ ମୋମୋଜ ନେଇଥିଲେ, ଗୋଟେ ମୁଁ ଖାଇଲି, ଆଉ ଗୋଟେ ଛୁଆ ଖାଇଲେ, ଆଉ ଗୋଟେ ବିବାନ, ଆଉ ଗୋଟେ ରାଜ ସାହୁ, କାହିଁକି ନା ତାଙ୍କ ପାଇଁ ବି ରଖିଦେଇଛି। ଏବେ ଖାଉଛନ୍ତି ମା ମେଡ଼ିସିନ। ଆଉ ହେଲା ନାଇଁ ଭାଇ ଏଠି ବସିକି ହେଲା ଦେଖୁଛନ୍ତି ନ୍ୟୁଜ୍। ତ ନାଇଁ ଭାଇ, ମୋମୋଜ ଖାଇପାରିଲନି କେନେ?
मोमोज बहुत बहुत अच्छा लग रहा था।
पर आपने खा क्यों नहीं पाए?
मेरे दांत बना के आया हूँ, इसीलिए मैं नहीं खा पा रहा।
अच्छा जी, नाइम भाई का दांत लगाया गया है क्योंकि बचपन में बहुत चॉकलेट खाते थे तो कीड़ा पड़ गया है दांत में, है ना? तो इसी वजह से उनका दांत नया लगा हुआ है। ତ ଏବେ ହେଲା ମାଙ୍କ ଇଏ ସବୁ ସାମାନ ସବୁ ଏସେ ଢେର ଲାଗିଯାଇଛି ପୁରା।
माँ ये लेके आई है।
ମା, ହଁ, ମା ଏଇଟା ଗୋଟେ ନୂଆ ହିନିକି ଆଇଛି ଏମିତି ପରେ ଏଇଟା ବହୁତ ପତଳା ହେଇଯିବ। ଏ ଜିନିଷ ରଖିତେ ଭଲ ହେଇଛି।
सस्ता देख के लाया माँ।
ଶସ୍ତା ଦେଖିକି ନେଇଛ ନା ମା? ଆପଣମାନେ ଦେଖିଥିଲେ କି ଫଟୋ ଅଣା ହେଇଥିଲା। ଆଉ ହେଲା ଏଠି ହେଲା ମାଙ୍କର ବହୁତ ସାରା ଜିନିଷ ବି ଅଛି, ଯୋଉ କି ଆପଣମାନଙ୍କୁ ଦେଖି ନାହିଁ। ଏ ମା, ସୁଜ୍ ହେଙ୍କା କାହିଁ ଫିର୍? ଏ ସୁଜ୍ଟା ମୁଁ ସବୁ ଆଣିଥିନି, ଆପଣମାନଙ୍କୁ ଦେଖି ନାହିଁ, କାହିଁକିନା ସେଦିନ ବ୍ୟାଗ୍ ଚୋରି ହେଇଥିଲା, ତ ବହୁତ ଜ୍ୟାଦା ପରେଶାନୀ ହେଉଥିଲା। ତ ଏଟା ଆଣିଛେ ଆମ ଗୁଡୁ ବାବା ପାଇଁ। ତ ଇଏ ହେଲା ଗୁଡୁ ବାବା ସୁଜ୍। ଆଉ ଛୁଆ ସୁଜ୍ କାହିଁକି?
ଏଇଠି ପକେଇ ଜିନିଷ ସବୁ ନାଇଁ ନା।
ବାପରେ ବାପ, କାଲିକେ ଏତିକ ମୋ କପଡ଼ା କେଟା ସେ ସବୁ ଛାଣ୍ଟିମି, ତାପରେ ଯାଇକି ଭୀଷଣ ଭିଡ଼ ନା। ଇଏ ହେଉଛି ଆମ ଛୁଆ ଜୁତା, କାହିଁକି ନା ସିଏ, ହଁ, ତୁମେ ପାନ ଖାଅ ତ ଅସୁବିଧା କିସ ତ ନା। ତ ଇଏ ହେଉଛି ଜୁତା ଛୁଆଙ୍କର, କଟି ଛୁଆଙ୍କର, ମତଲବ ଆମର ପରୀର। ଆଉ ଡ୍ରେସ୍ ବି ଆଣିଛି ମୁଁ, ଯୋଉକି ଆପଣମାନଙ୍କୁ ପେହଲେ ଦେଖିଥିନି। ଆଉ ଏ ସେଟ୍ଟା ପୁରା ମା ଦେଖାଅ ସମସ୍ତଙ୍କୁ, ପୁରା ସେଟ୍ ଅଛି ନା?
ଏଇଟା ମୁଁ ପିନ୍ଧି ପକେଇବି ନା କି ସାର୍?
ହଁ, ତୁମେ ପିନ୍ଧିବନି କେନେ? ତ ଏଟା ହେଲା ଗୋଟେ ହେଲା ହଟ୍ ପ୍ୟାଣ୍ଟ କୁହାଯାଏ ସେଠି, ଆଉ ତା ଉପରଟା ଏଇଟା। ତ ଏଇ ଗୋଟେ ସେଟ୍ ଆଣିଥିନି ମୁଁ। ତ ଏଟା ହଁ ମା ତ ପିନ୍ଧି ପକେଇଲେ ଆଉ ଡ୍ରେସଟା।
ସତ ମୋ ନାତୁଣୀ ପିନ୍ଧିବ, ତାପରେ ମୁଁ ପିନ୍ଧି ପକାଇ ଟିକେ।
ହଁ, पर ସେ ପଡ଼ମା ଛୁଆ ନା, ତ କେହି ପିନ୍ଧିନେ ପିନ୍ଧନ୍ତିନି ପରା।
ନା।
ଏମିତିକା ହୁଏ, ଆମର ପଡ଼ମାର ଏମିତିକା ହିଁ ହୁଏ କି ତାକୁ ତା କମର ଏତେ ପତଳା?
ଏଇଟା ଦିଟିଆ କମର ବଳିଛି। ଅଧେ ହବ।
ତ कोई बात नहीं, ଏଠି ଟାଇଟ୍ କରିବା ପାଇଁ ଥିବ।
ଥିବ।
ୟା ବେଲ୍ଟ ଥିବ ତ ମୁଁ ଲଗେଇଦେବେ, ଠିକ୍ ଅଛି ନା?
ନାଇଁ,
ଆଉ ଏଟା ଏ ଡ୍ରେସଟା ଦେଖାଅ ମା। ମାଙ୍କର ପାନ ପାଛିଆ is best. ତ ଇଏ ହେଉଛି ଗୋଟେ ଲେହେଙ୍ଗା ଟାଇପ୍ କା। ତ ଇଏ ହେଉଛି ଏଟା ବି ତା ଚୁନି, ଏଟା ତା ସେଟ୍ और ଇଏ ତା ବ୍ଲାଉଜ। ତ ତା ଡିଜାଇନ ବ୍ୟାକ୍ ସାଇଡ୍ ଆପଣମାନେ ଦେଖିପାରୁଥିବେ, ମା କରିପାରୁନାହାନ୍ତି। ହଁ, ବାସ୍।
ଏରକମ।
ହଁ, ତ ଇଏ ହେଉଛି ତାଙ୍କ ବ୍ୟାକ୍ ସାଇଡ୍। ହଁ, इस टाइप का ଏଟା ହେଇଯିବ ତାଙ୍କୁ।
ବାନ୍ଧା ହବ ତ?
ହଁ, ଏଟା ऐसे ବାସ୍। ଇଏ ହେଲା ଇଏ ହେଲା ଚୁନି।
ଆଉ ସୁଟ୍। ଚୁନି।
ଆଉ ହେଲା ଗୋଟେ ବେଡ଼ସିଟ୍। ଆଉ ପୁରୀ ସମାନ ଅଛି। ମୋ ନଣନ୍ଦ ପାଇଁ ଗୋଟେ ବେଗ୍ ଆଣିଥିନି। ତ ଏସବୁ ଜିନିଷ ତମ କପଡ଼ା ଛୁଆ ପରି ଏମିତିକା ରଖାହଉଛି, ଫାମ୍ପୁଡ଼ି ଦିଆହଉଛି। ମା ଫାମ୍ପୁଡ଼ିବା ଲୋକ ମା ଭାଇ। ମୁଁ ନୁହେଁ।
ବାବା।
ଆଜି ହେଲା ମୋ ପେଟ ବହୁତ ହି ପୁରିଯାଇଛି, କାହିଁକି ନା ମୁଁ ଖାଇଥିନି ମୁଢ଼ି ଆଉ କଦୁକା ସବଜି। ତ ଏବେ ଯାଉଛି ବିଛଣା ଲଗେଇଦେମି, କାହିଁକିନା ମୋ ଛୁଆ ହେଲା ଆସ୍ତେ ଗଲେନି, ତ ଥୋଡ଼ା ସା ଝାଡ଼ୁ ପୋଛା କରିଦିଏ। ଆଉ ଏ ଶାଢ଼ୀଟା ଆଣିଛି ମୁଁ ଆଣି, ଯିଏ ଆମ ଘରେ ମାମା ଅଛନ୍ତି କାକି, ତ ତାଙ୍କ ପାଇଁ, ତାଙ୍କ ଝିଅ ପାଇଁ ଆଣିଥିନି ଏ ଶାଢ଼ୀଟା। ଆଉ ତାଙ୍କ ଝିଅ ପାଇଁ ଏ କପଡ଼ାଟା ଆଣିଥିନି। ଯଦି ତାଙ୍କ ଝିଅ ଏ ଭିଡ଼ିଓଟା ଦେଖୁଥିବ, ହବ ନା ନାହିଁ ମୋତେ କମେଣ୍ଟ କରିକି ଜରୁର କହିବ, କାହିଁକିନା ତୁମେ ବଡ଼ ହେଇଛ ନା କିସ। କାହିଁ ଯାଇଥିଲ? ଓ ମେରା ଗୋଗୋ, ମେରା ନନା।
ଏଠି ତ ବଇଛି।
ମୁଁ ଶୋଇବା ମୋ ଇଏ ମେଲି ଦେଇଛି। ଆଉ ଏଠି ଆପଣମାନଙ୍କୁ ଦେଖୁଛି ଆଜି ଫିର୍ ପୁରା ଫୁଲ ଦେଖ ଆପଣମାନେ, ଫୁଲର ପୁରା ଭରି ହେଇଛି, ଦେଖିବାକୁ ବହୁତ ଖୁସି ଲାଗୁଛି। ଏଇ ଫୁଲଟା ମୋ ବାସ୍ ୱିକନେସ୍, ମୋତେ ଫୁଲ ତୋଳିବା ପାଇଁ ଭଲ ଲାଗେନି। ପର ଇଏ ଦେଖ, ଗୋଲାପ ବି ହେଇଛି। ଇଏ ପୁରା ଛୋଟ ବଗିଚାଟେ। ଆଉ ଗୁଡୁ ବାବୁ ଏଠି ଆସିଗଲେ। ଓକେ।